ଦେଖ, ଆଜି ଘାତାଙ୍କ ଘାତରାଶି ସପ୍ତମ ଶ୍ରେଣୀର ଗଣିତ ଆଜି କରିବା କିଛି ଘାତାଙ୍କୀୟ ନିୟମ। ଘାତାଙ୍କୀୟ ନିୟମ ତ ବିଭିନ୍ନ ପ୍ରକାର ଅଛି। ମୁଁ ମାତ୍ର ଆଜି ତୁମକୁ ଗୋଟେ ନିୟମ ପଢ଼େଇବି ପିଲାମାନେ, ଗୋଟିଏ ମାତ୍ର ନିୟମ। କ'ଣ ସେ ନିୟମଟି? ସମ ଆଧାର ବିଶିଷ୍ଟ ଘାତରାଶି ମାନଙ୍କର ଯୋଗ। କ'ଣ ପଢ଼ିବା ଆଜି? ସମ ଆଧାର। ଆଜି ଆମେ ପଢ଼ିବା ସମାନ ଆଧାର ବିଶିଷ୍ଟ ଘାତରାଶି ମାନଙ୍କର ଗୁଣନ। ସମ ଆଧାର ବିଶିଷ୍ଟ ଘାତରାଶି ମାନଙ୍କର ଗୁଣନ ପଢ଼ିବା। କେମିତି ଜାଣିବା? ସମ ଆଧାର ମାନେ ଆଧାର ସମାନ ଥିବ, ଘାତ ଯାହା ଅଛି ଥାଉ, ଗୁଣନ ହେଇଥିବ, ତାକୁ କେମିତି ସମାଧାନ କରିବା? ଗୋଟେ ଏକ୍ଜାମ୍ପଲ ଦେଖ, ମୁଁ କହୁଛି ଇଆର ଏକ୍ଜାମ୍ପଲ ଗୋଟେ ଧର ଅଛି ଗୋଟେ 2 to the power 3 ଗୁଣନ 2 to the power 5। ଦେଖନି, ଏଠି କ'ଣ ଲେଖା ହେଇଥିଲା? ସମ ଆଧାର, ଆଧାର ସମାନ ଅଛି ନା ନାହିଁ? ଆଧାର ଘାତ ଆଗରୁ ଜାଣି ସାରିଛ ଯେ ଇଏ ହେଉଛି ଆଧାର, ଇଏ ଘାତ। ତେଣୁ ଆଉ ସେସବୁ ଆମକୁ ଆଲୋଚନା କରିବା ଆବଶ୍ୟକ ନାହିଁ। ଆମେ ଖାଲି ଅଙ୍କଟା ଏଠି ବୁଝେଇବା, କ'ଣ ହବ ନାହିଁ। ତେଣୁକରି ବର୍ତ୍ତମାନ ସମ ଆଧାର, ସମ ମାନେ ସମାନ। ଦେଖ, ଆଧାର ସମାନ ଅଛି ନା ନାହିଁ? ଅଛି। ଘାତ ରାଶି ଉପରେ ଘାତ ରାଶି ଯାହା ଅଛି ଥାଉ, ସେ କଥା ସେ ସମାନ କି ଅସମାନ କିଛି କହିନି। ମାନଙ୍କର ଗୁଣନ, ଏ ବର୍ତ୍ତମାନ ଗୁଣନ ହଉଛି ନା ନାହିଁ? ଏକୁ କେମିତି ସମାଧାନ କରିବା? ଗୋଟେ ଆଧାରକୁ ଆମେ ରଖିବା ଆଉ ଉପରେ ଯୋଉ ଘାତ ଥିବ ତାକୁ ମିଶେଇ ଦବା। 3 ମିଶାଣ 5, ତାହେଲେ 2ର ଆଧାର 2, ତାକୁ ମିଶାଇଲେ କେତେ ହବ ଉତ୍ତର? 8। ସରିଗଲା ପିଲାମାନେ ସମାଧାନ, ଶିଖିଗଲ। ଆଉ ଗୋଟେ ଆମେ ସେଇଭଳିଆ କରିବା 2 ନମ୍ବର। ଏଠି ଧର 3 to the power 6 ଗୁଣନ 3 to the power 9। ଏଇଟା କେମିତି କରିବା? ଏଠି ସେଇଭଳିଆ ପ୍ରଶ୍ନ ଥିଲା ଆମର, ସମ ଆଧାର ବିଶିଷ୍ଟ ଆଧାର ସମାନ ଅଛି କି ନାହିଁ? ଅଛି। ବର୍ତ୍ତମାନ ଆମେ ତାର ଗୁଣନ କରିବା। ଗୁଣନ କରିବା ମାନେ କେମିତି କରିବା? ସେଇଭଳି ଇଏ ଯେମିତି ହେଲା ସେ ସେଇଭଳି ହବ। କେମିତି ହବ? 3 6ର ଆମେ 9କୁ ମିଶେଇବା, ଯେହେତୁ ଗୁଣନ ଅଛି ତାକୁ ମିଶାଣ କରିବା ଆମେ। ତେଣୁ ଆମେ କେମିତି ହବ? 9 6 କେତେ ହେଲା? 15। ପିଲାମାନେ ସରିଗଲା, କିଛି ଆଉ ଅସୁବିଧା ନାହିଁ, ବୁଝିପାରିଲ? ତାପରେ ନମ୍ବର 3ରେ,
କାମ।
ତାପରେ ନମ୍ବର 3ରେ ଏଠି କାଳି ପକେଇଥିଲି, ସରିଯାଇଛି। ପିଲାମାନେ ମନ ଦେଇ ପାଠ ପଢ଼ ହେଲା, ପରିଶ୍ରମ କଲେ ହିଁ ଫଳ ପାଇବ, ବୁଝିଲ ନା? ଆଉ ଖାଲି ଆସିକି ଟ୍ୟୁସନ୍ ବସିଗଲେ କିଛି ହବନି କି ସ୍କୁଲ ଚାଲିଲେ କିଛି ହବନି। କେହି ସାର୍ କି ବାପା ମା ତମକୁ କିଛି କହିପାରିବେନି, ବୁଝିଲ ନା? ବୁଝିଲ ନାଇଁ ନା? ବୁଝିପାରିଲନି? ମୁଁ ତମକୁ କହିନି ନା ଆଗରୁ କ'ଣ କହେ ଯେ ମହାତ୍ମା ଗାନ୍ଧୀ ଦିନେ ବଡ଼ ହେଇ କ'ଣ ହେବେ ଆପଣ ଜାଣିଥିଲେ ନା? କେହି କହିପାରିବେନି ତମେ ଦିନେ କ'ଣ ହବ, ବୁଝିଲ ନା? ଏଇଟା ତମର ଗୁଣ ଉପରେ ନିର୍ଭର କରେ, ତମର ପରିଶ୍ରମ ଉପରେ ସବୁ କିଛି ନିର୍ଭର କରେ। ଏ ମାଷ୍ଟର ପଢ଼େଇ ଦେଲେ ଯେ ମୋ କତିକି ଆସିଲେ ପାଠ ପଢ଼ିବ ଯେ ପଣ୍ଡିତ ହେଇଯିବ, ଆଉ କୋଉଠି ଗଲେ ହେଇଯିବ, କିଛି ନାହିଁ। ହଉ, ନମ୍ବର 3ରେ ସେଇଭଳି ଗୋଟେ ଆଉ ଡିଟୋ ଅଙ୍କ କରିବା। 5 to the power 9 into 5 to the power 10। ଏଇଟା କେମିତି କରିବା? ଦେଖ, ସମ ଆଧାର, ଏ ସୂତ୍ରଟା ପୁରା ମନେ ରଖିବ। ଆଧାର ସମ ଅଛି ନା ନାହିଁ? ଅଛି। ତେଣୁ ଗୋଟେ 5 ରଖିବ। କ'ଣ ଘାତ କ'ଣ କରିବା? ଏଠି ମିଶେଇ ଦେବା। କାହିଁକି? ଯେହେତୁ ଗୁଣନ ଆମେ କରୁଛନ୍ତି। 9 ମିଶାଣ 10, 5 ଆଧାର ରଖିଲେ 9 10 ମିଶିଲେ 19। ସରିଗଲା। ଆଉ ଗୋଟେ ଏକ୍ଜାମ୍ପଲ କରିଦେବା, ତମେ ବୁଝିଯିବ। ଧର 10 to the power 3 ଗୁଣ 10 to the power 7। ଏଇଟା କେମିତି କରିବା ପିଲାମାନେ?
ଗୋଟେ।
ଗୋଟେ ଆଧାର ରଖିବା, ଘାତ ଦିଟା କ'ଣ କରିବା? ମିଶେଇ ଦେବା। ଗୁଣନ ଅଛି ବୋଲି ମିଶାଣ ହଉଛି, ହେଲା? ଏ ଗୁଣନ ଅଛି ବୋଲି ମିଶାଣ ହଉଛି। ଏକୁ 10 ରଖିବା, 7 3 କେତେ ହେଇଯିବ ପାୱାର? 10। ସରିଗଲା, ବୁଝିଗଲେ ପାର୍ଟ। ଆଉ ଗୋଟେ ପାର୍ଟ ଅଛି। ଯଦି ଆମେ ଏଟାକୁ ଆଉ ଗୋଟେ କିଛି ଏକ୍ଜାମ୍ପଲ ନବା, ବୁଝିବା ପାଇଁ ଚେଷ୍ଟା କରିବା, ଦେଖିବା। ଆମେ ଏଠି ସଂଖ୍ୟା ନଥିଲେ ଆମେ ସଂଖ୍ୟା ନେବାନି, ଆଉ ଗୋଟେ କ'ଣ ନେବା ଦେଖିବା। ଧରାଯାଉ 5 ନମ୍ବର ଏକ୍ଜାମ୍ପଲରେ ମୁଁ ନେବି ବି, ବି ର ପାୱାର ଅଛି 3 ଗୁଣନ ବି ର ପାୱାର ଅଛି କେତେ? 6। ଏଟା କେମିତି କରିବା? ଏଠି ଆଧାର କିଏ ପିଲାମାନେ? ସମ ଆଧାର। ସେ କହୁଛି ସମ ଆଧାର, ଆଧାର ସମାନ ଅଛି ନା ନାହିଁ? ବି ଅଛି, ସେଠି ବି ବି ଅଛି, ଏଠି ମଧ୍ୟ ବି ଅଛି, ତେଣୁ ଆଧାର ସମାନ। ତେଣୁ ଗୋଟେ ଆଧାର ରଖିବା, ଘାତ ଗୁଣନ ହେଇଥିବାରୁ ଘାତ କ'ଣ ହେଇଯିବ? ମିଶିଯିବ। 3 ମିଶାଣ 6, ବି ରଖିବ, 6 3 କେତେ ହେଇଯିବ? 9। ସରିଗଲା ଉତ୍ତର, ବୁଝିଗଲ? ତେଣୁ ଏବେ ଆଉ କିଛି ଅସୁବିଧା ନାହିଁ। ଯଦି 3 ଟିକିଆ ଥିବ କ'ଣ କରିବ? ହେଲା, 3 ଟିକିଆ, ଗୋଟେ 3 ଟିକିଆ ଥାଉ, 4 ଟିକିଆ ଥାଉ, 10 ଟିକିଆ ଥାଉ, ସେସବୁ କିଛି ନାହିଁ। ସେଇ ଗୋଟେ ଆଧାର ରଖିବା, ଘାତ ମିଶେଇ ଦେବ ସବୁ, ସଇଲା କାମ ଶେଷ। 6 ନମ୍ବର ଦେଖ, ଧରାଯାଉ ଏଠି ଗୋଟେ ଅଛି 2 to the power 3 ଗୁଣ 2 to the power 6 ଗୁଣ 2 to the power 5 ଗୁଣ 2 to the power 2।
ଯେତେ ଆଧାର ମେଞ୍ଚେ ଥାଉ, 100ଟା ଥାଉ, କିଛି ଅସୁବିଧା ନାହିଁ। ଯଦି ସମାନ ସବୁ ଥିବ, ସମ ଆଧାର ଥିବ, ତାହେଲେ ଗୋଟେ ରଖିବ ଆଧାର ସବୁବେଳେ, ହେଲା। ଯେତେଟା ଥାଉ ନା କାହିଁକି, 100ଟା ଥାଉ, 200 ଥାଉ, 500 ଥାଉ, କିଛି ଅସୁବିଧା ନାହିଁ, ହେଲା। ଗୋଟେ ରଖିବ, ହାତ ସବୁ କ'ଣ କରିବ? ମିଶେଇ ଦବ। ଏତିକି କାମ ଖାଲି କରିବ, ହେଲା, ବାସ୍। ତାପରେ ଅଙ୍କ ତମର ଠିକ। 2 6 3 9, 9 5 14, ଇଏ 2 କେତେ ହେଲା? 16 ହେଲା। ସରିଗଲା, ବୁଝିଗଲ? ଗଲା। ଆଉ ଗୋଟେ ଆମେ ଏବେ ନୂଆ ପାଠ ପଢିବା। ଏଇଥର ପୁଣି ନୂଆଟେ, ନୂଆ, ପୁରା ନୂଆ ତମ ପାଇଁ। କ'ଣ ପିଲାମାନେ ନୂଆ ପଢିବା? ହରଣ ପ୍ରକ୍ରିୟା ଆମେ ଜାଣିବା, ସମାଦୃଷ୍ଟ ଭାଗ କ୍ରିୟା। ଏଇ ଯୋଉ ଗୁଣନ ଥିଲାନି, ଏ ଗୁଣଟାକୁ ଚେଞ୍ଜ କରିଦେବା। ଆମେ କ'ଣ ପଢିବା? ରାଶିମାନଙ୍କର ହରଣ ବା ଭାଗ କ୍ରିୟା। କ'ଣ ଭାଗ ମାନେ ହରଣ ନୁହେଁ କି? ଆମେ ଯେତେବେଳେ କୋଳିକି ଭାଗ କରନ୍ତି ଘରେ, ମନେ ଅଛି ନା? ତୁ ତିନିଟା ନେବୁ, ମୁଁ ତିନିଟା ନେବି, ମୁଁ ତିନିଟା ନେବି, ଭାଗ କଲେ ତା ମାନେ ହରଣ କରିବା। ଆଉ ଘରେ କହନ୍ତି ନା, କେତେ ଭାଗ ପାଇଲା ଗୋଟେ କହିଲୁ, ପିଲା ଜାଣିପାରନ୍ତି ସେଠି ମୁଁ ଗୁଣନ କରିବି କି ମିଶା ହରଣ କରିବି। ଭାଗ ମାନେ ହରଣ କରିବା, ଏସବୁ ମନେ ରଖିବେ, ଭାଗ କରିବା ଗଲା। ଏବେ ଆମେ ଜାଣିବା କେମିତି ୟାର ଦେଖ ଏକ୍ଜାମ୍ପଲ। ସେଠି ଗୁଣ ଥିଲା, ଏଠି କ'ଣ ଅଛି? ହରଣ। କିନ୍ତୁ ଅଙ୍କ ସବୁ ସମାନ ହେଲା। ଧର 2 to the power 6 ହରଣ ଅଛି 2 to the power 3। ସେଠି ଆଉ ଏଠି ଭିତରେ କ'ଣ ଫରକ? କିଛି ଫରକ ନାହିଁ। ସେଠି ଗୁଣ ଥିଲା, ଏଠି ଖାଲି ହରଣ, ନହେଲେ ଆଉ ସବୁ ସମାନ। ଦେଖ ସମ ଆଧାର, ଏଠି ସମ ଆଧାର ଅଛି ନା ନାହିଁ? ଅଛି, ହରଣ ଖାଲି ଅଛି। ଏଠି କେମିତି କରିବା ଦେଖ, ସେଇଭଳିଆ ଗୋଟେ ଆଧାର ରଖିବା, ରଖିକି 6ରୁ 3 କ'ଣ କରିବା? ଫେଡ଼ି ଦବା। ସେଠି ମିଶଉଥିଲେ, ହରଣ ଥିଲେ ଫେଡ଼ାଣ ହବ, ସବୁ ମନେ ରଖିବ ଖାଲି। ଉତ୍ତର କେତେ ହେବ? 6ରୁ 3 ଗଲେ କେତେ ହବ? 3 ହେବ, ସଇଲା। ସେଇଭଳି 2 ନମ୍ବର ପ୍ରଶ୍ନ, ଧର 5 ର ପାୱାର ଅଛି 3, ଏଠି ଅଛି 5 ର ପାୱାର 2। ତାହେଲେ କେମିତି କରିବା? 5 ଗୋଟେ ଆଧାର ରଖିବା, ଯେହେତୁ ହରଣ ଅଛି, ଆଧାର ସମାନ ଅଛି ନା ନାହିଁ? ପିଲାମାନେ ମନେ ରଖିବେ, ଏଇ ଯୋଉ ଆମେ କଲେ ପୂର୍ବ ଅଙ୍କ ଏ ଅଙ୍କ, ଏସବୁ ଆଧାର ସମାନ ଥିଲେ ହିଁ ହବ, ନହେଲେ ହବନି, ହେଲା। ସେଥିପାଇଁ ଲେଖା ହବ ସମ ଆଧାର ବୋଲି। ତେଣୁ ଏଠି କ'ଣ ଲେଖା? 5 ଗୋଟେ ରଖିବା, 3ରୁ 2 କ'ଣ କରିବା? ଫେଡ଼ିବା। କାରଣ ଯେହେତୁ ହରଣ ଅଛି, ତମକୁ ପଚାରିବ କାହିଁ ଫେଡ଼ା ହେଲା, କହିବ ହରଣ ଥିବାରୁ ଫେଡ଼ା ହେଲା, ହେଲା। ଗୁଣ ଥିଲେ ମିଶା ହେଇଥାନ୍ତା। ତେଣୁ 5 3 2 ଗଲେ 1, ଏକଟା ଲେଖାଯାଏନି ପିଲାମାନେ, ଲେଖିଲେ ଲେଖିବ, ନ ଲେଖି ନାହିଁ, କିନ୍ତୁ ଲେଖିଲେ ଲେଖିବ କ'ଣ, ଏକ ଲେଖିବନି, ହେଲା। 5 ଖାଲି ଲେଖିବ, ଏକଟା କାହିଁ ଲେଖାଯାଏ ନା, ସଇଲା। 3 ନମ୍ବର ଗୋଟେ ଉଦାହରଣ ସେଇଭଳି ଅଛି, କ'ଣ? 6 to the power 10 ହରଣ 6 to the power 3। ଏଟା କେମିତି କରିବା? ଗୋଟେ 6 ରଖିବା ସେଇଭଳି, ଇଏ 10ରୁ କ'ଣ କରିବା? 3କୁ ଫେଡ଼ିବା, କାରଣ ଯେହେତୁ ହରଣରେ ଅଛି। 10 3 କେତେ ହବ? 7। ସରିଗଲା, ଧନ୍ୟବାଦ।